ରାଜଦାଣ୍ଡ କଟକରେ ଥିଲେ ରଘୁନାଥ। ଶ୍ରୀରାମ ସଙ୍ଗରେ ଦକ୍ଷ କରନ୍ତେ ସମର। ଅନ୍ଧକାସୁରକୁ ଦେଲେ ମାରି ସୁରନର। ଶଙ୍ଖକୁ ଯେ ପରକାରେ ରାମ ନାଶ କଲେ। ପାଖକୁ ନାସିଲା ପରି ଖଙ୍କକୁ ନାସିଲେ। କରଭରେ ସିଂହ ନାମ ରାକ୍ଷସ ବିଦାଇ। ବର୍ଣ୍ଣଭେଦ ମଣିଷ ଯେ ତୁରଙ୍ଗ ମାରି। ଉଲୁପି ଧାମନ୍ତେ ଶୂଳ କରରେ ବୁଲାଇ। ଉଲୁକ ପରିରେ ତାକୁ ଦେଲେ ଲୁଟାଇ। ଉଲୁପି ଗଦା ଧରିଣ କ୍ରୋଧରେ ଗରଜେ। ଶୂଳ ପରି କତୁରୀରେ କତୁରୀ ନାରାଜେ। ଦେବଦତ୍ତ ଶିର କାଣ୍ଡେ କଲେ ଛେଦନ। ସାତ ବୀର ପଡ଼ିବାରୁ ପଳାଇଲେ ସୈନ୍ୟ। ଏ ସମୟେ ଶ୍ରୀରାମଙ୍କୁ ଲକ୍ଷ୍ମଣ ଭେଟିଲେ। ଇନ୍ଦ୍ରଜିତ ମୋଲା କହି ନମସ୍କାର କଲେ। ଅତି ଆନନ୍ଦେ ବିଜୟ ସୁବଳ ପର୍ବତେ। ଲକ୍ଷ୍ମଣ ଲଲାଟୁ କାଣ୍ଡ ଉପାଡ଼ି ତୁଳିଲେ। ତା ଶୁଖିବା ନିମନ୍ତେ ବିଶଲ୍ୟ ଲେଖିଲେ। ଅସଙ୍ଗ କହି କିଛି ଛାଡ଼ିନ ଶୁଣିଲେ। ଆଗେ ତାର କହେ ଶୁଣିବା ହେବ ଦେବ ବିଷୟ ତାର କହେ କ୍ଷଣ। ଶୁଣିମା ହେବ ଦେବ ବିଷୟ କ୍ଷଣ। ଦେବଣ ଇନ୍ଦ୍ରଜିତ ଲଙ୍କାର କ୍ଷଣ। ତାହାକୁ ପ୍ରାଣେ ବଧ କଲା ଲକ୍ଷ୍ମଣ। ଶୁଣି ଦଶ ବଦନ ରୋଦନ କରି। ଏଡ଼େ ଅଦ୍ଭୁତ କଥା ହେଲା କିପରି? ମମ କଣ୍ଠ ରନ୍ଧ୍ରରେ ଗଲା କିପରି? ମିଛ।
ରୋହିତା କି ତୁମେ ବାହାରେ? ଯେ ତମେ ଅଶ୍ୱତ୍ଥ ବର୍ଣ୍ଣ ବାହାରେ, ମୋର କଣ ଥିଲା ତୋର ବାହାରେ? ସ୍ୱର୍ଗରେ ପଶି ଜିଣିଲୁ ସୁନା କ୍ଷୀର, ତମେ ନଥିଲେ କି ତୋର ସୁନା କ୍ଷୀର? ଦୋଷ ଲାଗିଥିଲା ମାୟା, ମଣାରେ ଯିବ ମୋର ପାଚରେ। ମୂରଖା ଥିଲୁ ତୋ ପରେ ଚଢ଼ାଇ, ମୁଁ ପରା ଅନ୍ଧ ତୁହି ପଥ କହାଇ। ଅଯୋଧ୍ୟା ନରବର ଜ୍ୟେଷ୍ଠ ନନ୍ଦନ, ତାହା ମହିମା ବାଞ୍ଚେ ହରିଚନ୍ଦନ। ତାହା ବୃକ୍ଷର ବୃକ୍ଷ ଚକ୍ଷୁମଣ୍ଡଳ, ଅନଙ୍ଗ ତାର ପାଦେ କରେ ବନ୍ଦନ।